ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଏହି ମଇ ମାସ ଅନୁକୂଳ ଫଳାଫଳ ହେବ। ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟ କରିବେ। ସମାଜରେ ସମ୍ମାନ ପାଇବେ। ପରିବାରରେ ସତର୍କ ହୋଇ ଚଳନ୍ତୁ। ସାହସ ସାହସିକତା ସହ ପରିଶ୍ରମ କରିବାକୁ ସମର୍ଥ ହେବେ। ତୁମର ପ୍ରେମ ଜୀବନରେ ଭଲ କଟିବ। ଦାମ୍ପତ୍ୟ ଜୀବନ ପାଇଁ ଏହି ମାସ ଅନୁକୂଳ ହେବ। ତୁମର ଭାଇ ଭଉଣୀମାନେ ତୁମର ସହାୟକ କରିବେ। କର୍ମକ୍ଷେତ୍ରରେ ନିୟୋଜିତ ଲୋକମାନେ ସତର୍କ ହେବା ଉଚିତ। ବ୍ୟବସାୟରେ ଆବଶ୍ୟକତା ଯୋଗୁଁ ବିଦେଶ ଭ୍ରମଣ ଯାଇପାରନ୍ତି। ମନରେ ଆନନ୍ଦ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରମାନେ ଉପଯୁକ୍ତ ଫଳାଫଳ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଅନୁକୂଳ ହୋଇପାରେ। ଚାକିରିରେ ସତର୍କ ରୁହନ୍ତୁ। ଏହି ମାସରେ ଲୋକମାନେ ଅନାବଶ୍ୟକ ଭାବରେ କାର୍ଯ୍ୟରେ ଚିନ୍ତିତ ଦେଖାଦେବେ। କାର୍ଯ୍ୟକ୍ଷେତ୍ରରେ କାହା ସହ ଝଗଡ଼ା କରନ୍ତୁ ନାହିଁ। ତୁମର ଚାକିରି ଜୀବନରେ ଅନୁକୂଳ ଫଳାଫଳ ପାଇବ। ତୁମର ସିନିୟରମାନେ ସମର୍ଥନ କରିବେ। ବ୍ୟବସାୟରେ ଅଗ୍ରଗତି ହେବ। ବ୍ୟବସାୟରେ ସହଭାଗୀ ସହିତ ଅବାଞ୍ଛିତ ଝଗଡ଼ାରୁ ଦୂରେଇ ରୁହନ୍ତୁ। ଆପଣ ନିଜ ବୁଦ୍ଧି ବ୍ୟବହାର କରି ବ୍ୟବସାୟରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ମାସ ଆରମ୍ଭ ଅନୁକୂଳ ରହିବ। ତୁମର ସମ୍ପର୍କ ପ୍ରେମରେ ପରିପୂର୍ଣ୍ଣ ହେବ। ସମୟ ଅନୁକୂଳ ରହିବ। ଭ୍ରମଣରେ ଯାଇପାରନ୍ତି। ସମ୍ପର୍କରେ ସାମଗ୍ରିକ ପ୍ରେମ ବୃଦ୍ଧି ହେବ। ପ୍ରେମ ବିବାହର ସମ୍ଭାବନା ଅଛି। ପସନ୍ଦ କରୁଥିବା ଜୀବନସାଥୀଙ୍କୁ ବିବାହ କରିବେ। ଦାମ୍ପତ୍ୟ ଜୀବନ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସମୟ ସମୟରେ ବିଭିନ୍ନ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ବହୁତ ଉପଯୁକ୍ତ ହେବ। ଏହି ମାସ ଆର୍ଥିକ ଲାଭର ଭଲ ସମ୍ଭାବନା ଅଛି। ଟଙ୍କା ଆପଣଙ୍କ ପାଖକୁ ଆସିବ। ସମ୍ପତ୍ତି କିଣିପାରନ୍ତି। ସରକାରୀ କ୍ଷେତ୍ରରୁ ଟଙ୍କା ପଇସା ପାଇପାରନ୍ତି। କଠିନ ପରିଶ୍ରମ ଦ୍ୱାରା ଆର୍ଥିକ ଲାଭ ପାଇବେ। ବ୍ୟବସାୟରେ ବିଭିନ୍ନ ଲାଭର ସ୍ତର ବୃଦ୍ଧି ପାଇବ। ପାରିବାରିକ ଦୃଷ୍ଟିକୋଣରୁ ଏହି ମାସ ସତର୍କ ରୁହନ୍ତୁ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ଆର୍ଥିକ ଅବସ୍ଥା ବୃଦ୍ଧି ପାଇବ। ପରିବାରରେ ପାରସ୍ପରିକ ପ୍ରେମ ବୃଦ୍ଧି ହେବ। ପ୍ରତିକାର: ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କୁ ପୂଜା କରନ୍ତୁ।